Good morning friends, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, ବର୍ତ୍ତମାନ ତ ଘରେ ଢେର ସାରା କାମ ଚାଲିଛି। ନାନୀ ତାର ଚାଉଳ ସବୁ ଡ୍ରମ୍ରୁ ବାହାର କରି ଉପର ଘରୁ ଆଣୁଛି, ଡ୍ରମ୍ ଫ୍ରମ୍ ସବୁ ଖାଲି କରୁଛି। ଯେହେତୁ ତଳ ଘର ତ ଚୂନ ଲିପା ଚାଲିଛି, ପେଣ୍ଟିଂ ଚାଲିଛି। ଦେଖନ୍ତୁ, ସେମାନଙ୍କୁ ହେଲ୍ପ କରି କରି, ଯେହେତୁ ସେମାନେ ନିଶୁଣିର ଉପର ମାରୁଛନ୍ତି ଆଉ ତାଙ୍କୁ ନିଶୁଣି ଧରିବାକୁ ପଡ଼ୁଛି। ତ ଦେଖନ୍ତୁ, ଏସବୁ ସବୁ ସାର୍ଟରେ ଲାଗିକି କେମିତି ହେଲାଣି। ତ ସାଙ୍ଗମାନେ, ଆଜି ବି ଜଷ୍ଟ ଫୋନ୍ ଆସିଥିଲା, ସେ ଗ୍ରିଲ୍ ଯେଉଁ କରୁଛନ୍ତି କେଉଁଠି କ'ଣ ସେମାନଙ୍କର ଯେଉଁ ଖିଡ଼କି ଲାଗିବ, କେଉଁଠି କ'ଣ ଟିକେ ଭୁଲଭାଲ ଅଛି, ତ ତାଙ୍କୁ ନେଇକି ଆସିକି ଘରକୁ ଆଣିବାକୁ ପଡ଼ିବ। ଆଣିକି ତାକୁ ଦେଖେଇଲେ ତାକୁ ଧରିକି ଏଇ ଯେଉଁ ଭେଣ୍ଟିଲେସନଟା ଅଛି ଏଇଠିର କୋକାନି କ'ଣ ତାର ଲକ୍ ଲାଗିବ ସେଇଟା ଦେଖିବେ। ତା ସହିତ ଗ୍ରିଲ୍ରେ ବି ଟିକେ କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ଆସିକି ମାପଟା ପୁଣି ଦେଖିକି ତାକୁ କଲେ ଫାଇନାଲ୍ ଆଜି ନେଇକି ଆସିବୁ। ତ ତା ପୂର୍ବରୁ ଚାଲନ୍ତୁ ତାଙ୍କ ପାଖକୁ ଯିବା। ଆଉ ଯିବା ପୂର୍ବରୁ ମୁଁ ଦେଖାଇ ଦେଉଛି ଘରେ ଆଜି କ'ଣ କ'ଣ ଆଉ କେତେ ଦୂର ସବୁ ଚୂନ ନିପାଲାଣି। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଘର ବାହାର କଲର୍ ନିପା ସରିଗଲାଣି।
ଯିବେ ନିଶୁଣି ଧରିଦେଇ। ସେଇଟା ଆଉ ଟିକେ ଟିକେ ହେଇଥା କି ସେପଟେ ଦେଖୁନ, ପତଳା ପତଳା ଟିକେ ଟିକେ।
ଶୁଖିଲେ ଯୋଉଟା ଖରାପ ଥିଲା ଶୁଖିଲା ପରେ ଆଉ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ହେଉଛି ପ୍ରଥମ ରୁମ୍। ପ୍ରଥମ ରୁମ୍ଟା ବର୍ତ୍ତମାନ ପେଣ୍ଟିଂ ଚାଲିଛି, ଯେଉଁଟାକି ଆମର ସିଲିଂଟା ରହିବ ହ୍ୱାଇଟ୍। ଆଗରୁ ଗେରୁଆ ଥିଲା, ତ ବହୁତ 3-4 ଥର ମାରିଲା ପରେ ବର୍ତ୍ତମାନ ସେଇଟା ହ୍ୱାଇଟ୍ ଆସିଛି। ଆଉ ୱାଲ୍ଟା ରହିବ ଆମର ଯେଉଁଟା ଆସିଥିଲା ଲେମନ୍ ସଫଲ। ଆଉ ଏପଟେ ଦେଖନ୍ତୁ, ଆଉ ଜଣେ ଭାଇ ଏପଟେ ଆମର ଏ ତାଜା ଉପରେ ବସିକି ପେଣ୍ଟ କରୁଛନ୍ତି। ତ ସେପଟେ ତ ସେ ଭାଇ ପ୍ରଥମ ରୁମ୍ କରୁଥିଲେ, ଏପଟେ ଭାଇ ପୁରା ବସିକି ଦ୍ୱିତୀୟ ରୁମ୍ କରୁଛନ୍ତି। ତ ଅଲମୋଷ୍ଟ ତ ପାଖାପାଖି କାମ ଆରମ୍ଭ ହେଲାଣି। ଘର ବାରଣ୍ଡାଟା ତ ଅଲରେଡ଼ି କଲରିଂ ସରିଯାଇଛି। ଏପଟେ ଏଇ ଦୁଇଟା ରୁମ୍ ଚାଲୁଛି। ଆଉ ଦେଖନ୍ତୁ, ଏପଟେ ବି ନାନୀ ସେପଟେ କ'ଣ କାମ କରୁଛି କ'ଣ ଦେଖାଯାଉନି। ଏପଟେ ଦେଖନ୍ତୁ, ଉପର ଘର ତ ଅଲରେଡ଼ି ସରିଯାଇଛି। ଆଉ ଏମିତି ଚାଲିଛି କାମ। ଏବେ ଦେଖନ୍ତୁ, ସେ ଭାଇ ପ୍ରଥମ ରୁମ୍ରେ ଆଉ ଏ ଭାଇ ସେକେଣ୍ଡ ରୁମ୍ରେ। ଏମିତି ଆଜି ଧମକାଦାର କାମ ଚାଲିଛି। ତ ବର୍ତ୍ତମାନ ମୁଁ ଯିବି ଟିକେ ଗ୍ୟାରେଜକୁ, ଗ୍ୟାରେଜରେ କାମ ଅଛି।
ଏଇଠି ଭିତରେ ଦେଇଦବ ନା?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାରେଜରେ ଆସିକି ପହଞ୍ଚି ଯାଇଛି।
ବେଶୀ ବଡ଼ କେଟା ଦନ, ଛୋଟିଆଟେ ହେଲା।
ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ମୋର ଗ୍ରିଲ୍ ବି ରେଡ଼ି ହେଇଯାଇଛି। ଏପଟେ ସେପଟେ ଯେଉଁ ଗୋଟେ ଭେଣ୍ଟିଲେସର ବସିବ ସିଏ ବି ରେଡ଼ି ହେଇଯାଇଛି, କାହିଁକିନା ଆଜି ପୁରା ଜୋରଦାରରେ କାମ ଲାଗିଛି। ଯେହେତୁ ମୁଁ ଆଜି ଏସବୁ ଡେଲିଭରି ନେବାର ଅଛି, ଆଉ ମୋତେ ସେ କହିଛନ୍ତି ଆଜି 3ଟା ସୁଦ୍ଧା ହେଇଯିବ। ଆଉ 3ଟା ବେଳୁ ଆସି ଖାଇ ପିଇ ଆସିଲା ପରେ ଏସବୁ ନେବା। ଆଉ ଯେତେ ଚେଷ୍ଟା ଆଜି କରିବା ମିସ୍ତ୍ରୀକୁ ଡାକିକି, ଯେମିତିକି ଆଜି ଏସବୁ ଘରେ ଇନଷ୍ଟଲ୍ ହେଇଯିବାର ଅଛି, ଆଜି ଘରେ ପୁରା ଲାଗିକି ରେଡ଼ି ହେଇଯିବାର ଅଛି। ତ ଯେହେତୁ ସାଙ୍ଗମାନେ, ଏଇ ଯେଉଁ ଭେଣ୍ଟିଲେସରଟା ଥିଲା ତାର କିଛିଟା ପ୍ରୋବ୍ଲେମ୍ ଥିଲା, କୋପଟେ କ'ଣ ତାର ଲକ୍ ଲାଗିବ, କ'ଣ ହେବ, ଆଉ ଗ୍ରିଲ୍ଟା କେମିତି ହେଇଛି କ'ଣ, ଆଉ କ'ଣ ରହିଲା କି, କାହିଁକିନା ଏଠୁ ଯଦି ଘରୁ ପଳେଇଲା ମାନେ ସେଠି ତ ଆଉ କିଛି କରିହେବନି। ତ ସେଥିପାଇଁ ଫାଇନାଲ୍ ଦେଖା ସରିବା ପରେ ଆଜି ମୁଁ ଦ୍ୱିପହରେ ଏସବୁ ନେଇଯିବି। ତ ଦେଖିବା ସାଙ୍ଗମାନେ, ଆଜି ଘରେ ଲାଗିଲା ପରେ କେମିତି ଦେଖାଯାଉଛି କ'ଣ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ୱେଲ୍ଡର ଭାଇ ଆସି ଘରେ କାମ ଲାଗିଛି। ଯେହେତୁ ଯେଉଁ ଭେଣ୍ଟିଲେସରଟା ମୁଁ ଯାଇକି ଆପଣମାନଙ୍କୁ ଦେଖାଉଥିଲି ମର୍ଣ୍ଣିଂରେ, ତ ସେଇଟା ଘରକୁ ଆସିଲା ପରେ ଆଉ ଫିଟିଂ ହେଲାନି, ଯେଉଁଥିପାଇଁ ସେ ପୁଣି ତାକୁ ରିପେୟାର କରିବାରେ ଲାଗିଛନ୍ତି। ଏପଟେ ଦେଖନ୍ତୁ, ଏ ଭାଇ ତଳ ଘର କଲର୍ କରିବା ସରିବା ପରେ ଏଇ ଦେଖନ୍ତୁ ନାଲି ଦେଉଛନ୍ତି। ଏଇ ଯେଉଁ କ'ଣ ଏପଟେ ଟିକେ ଡିଜାଇନ୍ ଅଛି, ସେଠି ନାଲି କରୁଛନ୍ତି। ଆଉ ଅନ୍ୟ ଜଣେ ଭାଇ ସେପଟେ ବାଲକୋନିରେ ତାଙ୍କର କଲର୍ ନିପାନିପି ଚାଲିଛି। ତ ଚାଲନ୍ତୁ ଯିବା ବାଲକୋନି ଦେଖିବା। ତ ପାଖାପାଖି ଆଉ ଗୋଟେ ଦୁଇ ଦିନ ଭିତରେ ସବୁ ଘର କଲର୍ ସରିଯିବ। ଯେହେତୁ ତଳର ବି ହାଫ୍ ମାନେ ଅଧା ଘର ସରିଗଲାଣି, ଉପର ଘର ତ ସରିଲାଣି। ଏପଟେ ଆଜି ବାଲକୋନି ସରିଲା ପରେ ଫ୍ରଣ୍ଟଟା ବି ସରିଯିବ। ତ ଚାଲନ୍ତୁ ଯିବା ଦେଖିବା, ପୁରା ଜୋରଦାରରେ କାମ ଲାଗିଛି ଆଜି, କେତେ ଜଣ କ'ଣ ସବୁ କାମ ଲାଗିଛି।
ଏବେ ପୁରା ଘର ସାରା କେବଳ କାମ ଲାଗିଛି। ଗୋଟେ ବାଲକୋନିଟା ବି ଟିକେ ନାଲି ଫାଲି ମାରିକି ସାଇଜ୍ କରିଛନ୍ତି। ଆଉ ଯେଉଁଠି ରହିଲା ରହିଲା ଦେଖନ୍ତୁ, ଆଉ ଯେଉଁଠି ଟିକେ ଇଏ ହେଇଛି ମୁଁ ଟିକେ ସାଇଜ୍ କରିଦେବି। ଆଉ ବାକି ସେ ଗ୍ରିଲ୍ରେ ଟିକେ ଭୁଲ ଭାଲ ହେଇଥିଲା, ସେଇଟା ବି ଆସୁଛନ୍ତି, କାମ ଚାଲିଛି। ଆଉ ଜଣେ ଭାଇ ଘରେ ପେଣ୍ଟ କରୁଛନ୍ତି, ଏପଟେ ଜଣେ ଭାଇ, ତିନି ଜଣ ମିସ୍ତ୍ରୀ ଗ୍ରିଲ୍ ପିନ୍ଧିଲେ। ଆଜି ଚାରି ଜଣ କାମ ଲାଗିଛନ୍ତି।
ସୋ ଫ୍ରେଣ୍ଡସ୍, ଦିନ ତମାମ କାମ ସରିବା ପରେ ବର୍ତ୍ତମାନ ନାନୀ ଦେଖନ୍ତୁ ଏସବୁ ଘର ସଫାସଫି କରୁଛି, କାହିଁକିନା କଲର୍ ଲିପେଇବା ସମୟରେ ଯାହା ସବୁ ତଳେ ପଡ଼ିଥିଲା ସେସବୁ ନାନୀ ସଫା କରି ଏବେ ସନ୍ଧ୍ୟାବେଳୁ ରୋଷେଇ ସାରିକି ପୁଣି ଆସିଛି, ଘର ସଫାସଫି କରିବ। ପୁଣି ଆମେ ଭାଇ ଭଉଣୀ ଖାଇଲା ବେଳକୁ ରାତି 11ଟା 12ଟା ହେବ, କାହିଁକିନା ବର୍ତ୍ତମାନ ରାତି 10ଟା ବାଜିଲାଣି।
ଏ ଟିକେ ଟିକେ ରହିଲା ପରେ ବାହାରିବ।
ମାଟି ଯାକ ପୋଛିଦି, ତାପରେ କହିଲି ମୁଖରେ।
ମୁଁ ତ ସାଇଜ୍
ସେତିକିରେ ଆଗ ମୋର ଦିନ ପଳେଇଲାଣି ନାଇଟ୍।
ହଉ, ଛାଡ଼େ ମୋତେ।
ପୋଛି ପୋଛି ପଳେଇ କାବୁଡ଼ା, ତାପରେ ଆଉଥରେ ଏଟା କର।
ସୋ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଭେଣ୍ଟିଲେସନଟା ବି ତିଆରି ହେଇଥିଲା, ଇଏ ବି ପଳେଇ ଆସିଛି। ଆଉ ବାହାରେ ଗ୍ରିଲ୍ ବି ଆସିକି ଅଛି, ମୁଁ ଦେଖୁଛି ଆପଣଙ୍କୁ। ତ ଦେଖନ୍ତୁ ସବୁ କେମିତି ଘର ଅସନା ହେଇକି ଅଛି, ଘର ସାରା କେମିତି ବିଖିଡ଼ିକି ପଡ଼ିଛି। ଏପଟେ ସବୁ ଯେଉଁ କଲର୍ ଆସିଛି, ସେସବୁ ଲିପିକି ଘର ଏପଟେ ସାଇଜ୍ କରି ରଖିଛନ୍ତି। ଏପଟେ ଦେଖନ୍ତୁ, ଘର ବାହାରେ ଗ୍ରିଲ୍ ଆସିକି ଅଛି। ଯେହେତୁ ସେ ଆସିଲା ବେଳକୁ ଗ୍ରିଲ୍ ସନ୍ଧ୍ୟା ହେଇଗଲା, ଆଉ ଆଜି ବି ମିସ୍ତ୍ରୀ ଆସିପାରିଲେନି, ଯେଉଁଥିପାଇଁ ଆଜି ଇନଷ୍ଟଲ୍ ହେଇପାରିଲାନି, ମାନେ ଘରେ ଲାଗିପାରିଲାନି। ଆଉ ଆଶା କରୁଛି କାଲି ବି ଲାଗିଯିବ। ଆଉ ଲାଗିଲା ପରେ କେମିତି ଦେଖାଯାଉଛି କ'ଣ, ନିହାତି ଆପଣମାନଙ୍କୁ ଅପଡ଼େଟ୍ ଦେବି। ଦେଖିବା ପୁଣି କାଲି ସକାଳେ ଯେମିତି ବି ମିସ୍ତ୍ରୀକୁ ଡାକି ଏଇଟା ଲଗେଇକି ଘରେ ଲଗେଇବାର ଅଛି, କାହିଁକିନା କାମ ଆଗୁ ଆଗକୁ ବହୁତ ଚାଲୁଛି, ତ ସେ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ। ଆଉ ଏଇପଟେ ନାନୀ ତ ତାର ଘର ସଫାସଫିରେ ଲାଗି ପଡ଼ିଛି।
ଏଇଟା ଏଠି ଥିବ ନା କୁଆଡ଼େ ନାହିଁ?
ନେଇଯାଉ ଇଆଡ଼େ ଅଟୋ।
ଦୁଇ ଲୋକ ହେଲେ ହବ। ହଉ, ଯେତିକି ହଉଛି ସେତିକି ସଫା କରିଦେବା, ବାକି ସେମିତି ଥାଉ କାଲି।
ସୋ ଫ୍ରେଣ୍ଡସ୍, ନାନୀ ମୋ ପାଖେ ଅଛି ବୋଲି ଏସବୁ ସଫାସଫି ହେଇପାରୁଛି, ନହେଲେ ଏତେ ସବୁ କାମ ସାରା ଭିତରେ ରୋଷେଇ କରିବା, ପୁଣି ଘର ସଫା କରିବା ମୋ ଦ୍ୱାରା ସମ୍ଭବ ହେଇପାରିନଥାନ୍ତା।
One day later.
Show finally ସାଙ୍ଗମାନେ ଦେଖନ୍ତୁ, ସକାଳୁ ମିସ୍ତ୍ରୀ ଆସିକି ସାଇଡ଼୍ରେ ସବୁ ଖୋଳାଖୋଳି କରିକି ଆମର ଯେଉଁ ଗେଟ୍ ଗ୍ରିଲ୍ ପୁରା ଇନଷ୍ଟଲ୍ କରିଦେଇଛନ୍ତି। ଆଉ ମୁଁ ସାଇଡ଼୍ରେ କିଛି କଲର୍ ବି ଦେଇଦେଇଥିଲି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସହ ଯାହା ସବୁ ବାରଣ୍ଡାରେ ସିମେଣ୍ଟ ଫିମେଣ୍ଟ ସବୁ ଅଳିଆ ପଡ଼ିଛି, ନାନୀ ତାର ସଫାସଫିରେ ଲାଗି ପଡ଼ିଛି। ସେ କାଲି ବି ଘର ସଫା କରିଥିଲା ଯାହା ଚୂନ ଲିପାଲିପିରେ, ଆଜି ବି ଦେଖନ୍ତୁ ବର୍ତ୍ତମାନ ସିମେଣ୍ଟ ଫିମେଣ୍ଟ ଯାହା ପଡ଼ିଥିଲା ସଫାସଫି କରୁଛି।
ଆଉ ସେଲୁଆଟା ଦେଲୁ।
ସୋ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପୁଣି ୱେଲ୍ଡର ବାଲା ଘରକୁ ଆସିଛନ୍ତି। ଯେହେତୁ ଯେମିତି କିଛି ନା କିଛି ଟିକେ ଡିଫଲ୍ଟ ରହିଯାଉଛି, ସେ ଡିଫଲ୍ଟକୁ କ୍ଲିୟର କରିବା ପାଇଁ ସେ ଘରକୁ ଆସିଛନ୍ତି। ଯେହେତୁ ଗ୍ରିଲ୍ ତ ଇନଷ୍ଟଲ୍ ହେଇଗଲା, କିନ୍ତୁ ଏଇ ଯେଉଁ ଦୁଲାଟା ଦେଖୁଛନ୍ତି, ଦୁଲାଠୁ ଗ୍ରିଲ୍ଟା ଟିକେ ଗେପ୍ ଥିଲା, ଯେଉଁଥିପାଇଁ ସେଇଠି ଆଉ ଗୋଟେ ପ୍ଲେଟ୍ ପଡ଼ିଲା। ସେ ପ୍ଲେଟ୍ଟାକୁ ବର୍ତ୍ତମାନ ଘରେ ଆସିକି ତାକୁ ସବୁ ସେ ଯନ୍ତ୍ରପାତି ସବୁ ନେଇକି ଆସିକି ଏଠି ଡାଇରେକ୍ଟ ଏଠି ତିଆରି କରୁଛନ୍ତି। ତ ଦେଖନ୍ତୁ, ସେ ଯେଉଁ ଉପରେ ଦେଖୁଛି ପାରୁଛନ୍ତି ଯେଉଁ ନିଆଁ ପଡ଼ୁଛି, ସେଠି ବର୍ତ୍ତମାନ ସେ ଗେପ୍ଟା ସେ ଫିଲ୍ଅପ୍ କରିଦେଉଛନ୍ତି। ତ ମୁଁ ବି ଯିବି, ଦେଖିବି, ସେ ଦେଖିବା ଠିକ୍ ସେ ଇନଷ୍ଟଲ୍ କରିଛନ୍ତି କି ନାହିଁ, କ'ଣ ଡିଫଲ୍ଟ ରହିଲା, କାହିଁକିନା ସବୁବେଳେ ଟିକେ ଟିକେ ରହିଯାଉଛି। ତ ଯେଉଁଥିପାଇଁ ମୋତେ ବି ଗୋଟେ ୱରି ଲାଗୁଛି କେମିତି କ'ଣ ହେବ କ'ଣ। କିନ୍ତୁ ମୋର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା କି ଆମର ପିଣ୍ଡାରେ ଗୋଟେ ଗ୍ରିଲ୍ ଲାଗିବା ପାଇଁ। ସେ ଯାହା ହଉ ଗ୍ରିଲ୍ଟା ଲାଗିପାରିଲା, ମୁଁ ବି ଖୁସି। ତ ବର୍ତ୍ତମାନ ଯେଉଁ କାମ କରିଥିଲି ସେ କାମ ବି ଫିନିଶ୍ ହେଇସାରିଛି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଏଇ ଫିନିଶ୍, ଏଇ ପ୍ଲେଟ୍ଟା ବର୍ତ୍ତମାନ ଲାଗିଲା। ତ ଆଜିର କାମ ପୁରା ଓକେ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଆଉ ମୁଁ ଏଠି ଏବେ କଲର୍ ମାରୁଥିଲି, ଟିକେ ଫ୍ରେଶ୍ ହେଇକି ଆସିଲି। ତ ଦେଖିଲେ ଏଇଠି ଆମର ଭେଣ୍ଟିଲେସନଟା ଏମିତି ପଡ଼ିବ। ଏଇ ଜାଲିଟା ଏଠି ପଡ଼ିଲା ପରେ ଇଏ ଗୋଟେ କଭରଟା ଏଠି ଦିଆଯିବ। ଏଇଟା ବର୍ତ୍ତମାନ ମୁଁ ପ୍ରାଇମର ମାରିଦେଇଛି। ଏଇଟା ଦେଖିବା, ଚୁଜ୍ କରିବା କ'ଣ କଲର୍ ମାରିବା କ'ଣ। କିନ୍ତୁ ସାଙ୍ଗମାନେ, ଆଜି ତ ଘରେ ଦିନ ତମାମ କାମ ପରେ ଯେଉଁ ଆସିଥିଲେ, ମାନେ ୱେଲ୍ଡର ବାଲା ଆସିଥିଲେ, ଗ୍ରିଲ୍ରେ ଯେଉଁ କିଛି ପ୍ରୋବ୍ଲେମ୍ ଥିଲା, ଉପରେ ଟିକେ ଗେପ୍ ଥିଲା, ତ ପ୍ଲେଟ୍ଟେ ପକାଉଥିଲେ। ତାପରେ ସେଇଟାକୁ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥାନ୍ତେ, ମାନେ କେଉଁଠି କ'ଣ ଟିକେ ଥିଲେ ଗ୍ରିଲ୍ରେ, ଯେଉଁମାନେ ଜାଣୁଥିବେ, ମାନେ କେଉଁଠି ଯଦି ଟିକେ ପାଖାପାଖି କିଛି କଣ୍ଟା ଟାଇପ୍ର ଥିବ, ସେଇଟା ଗ୍ରାଇଣ୍ଡିଙ୍ଗ କରିଥାନ୍ତେ। ତ ତାଙ୍କ ୱେଲ୍ଡିଂ ପରେ ଗ୍ରାଇଣ୍ଡିଙ୍ଗ ମସିନ୍ଟା ସିଏ ମାନେ ରେଞ୍ଚିରେ ଲଗେଇକି ଗ୍ରାଇଣ୍ଡିଙ୍ଗଟା ଲଗେଇ ଦେଇଛନ୍ତି, ଆଉ କିନ୍ତୁ ସେ ମସିନ୍ର ସେ ସୁଇଚ୍ଟା ମାନେ ଅଫ୍ କରିନାହାନ୍ତି। ତାପରେ ମୋତେ ବୋର୍ଡ଼ରୁ କରେଣ୍ଟ ଦେବାକୁ କହିଲେ। କହିଲା ପରେ ତାଙ୍କ ପାଖରେ ଗୋଟେ ବୋର୍ଡ଼ ଅଛି, ଆଉ ସେଇଠୁ ସିଏ ସେ ମସିନ୍ଟା ଲଗାଉଛନ୍ତି। କିନ୍ତୁ ତାଙ୍କ ପାଖରେ ଯେଉଁ ବୋର୍ଡ଼ଟା ଅଛି, ସେଇଟା ମାନେ କହିବାକୁ ଗଲେ ସେଥିରେ ସୁଇଚ୍ ନାହିଁ, ଡାଇରେକ୍ଟ ପିନ୍ ଅଛି, ସେଇଠୁ ଯିବ ମସିନ୍କୁ। କିନ୍ତୁ ମସିନ୍ରେ ଯେଉଁ ସୁଇଚ୍ଟା ଅଛି ବ୍ୟାକ୍ ସାଇଡ଼୍ରେ, ସେଇଟା ସେ ବନ୍ଦ କରିନଥିଲେ। ଆଉ ମୋତେ କହିଦେଲେ କି ତୁମେ ବୋର୍ଡ଼ରୁ କରେଣ୍ଟ ଦିଅ। ମୁଁ କରେଣ୍ଟ ଦେବା ଭିତରେ ମସିନ୍ଟା କ'ଣ ହେଇଛି, ସେ ଏମିତି ବସିଛନ୍ତି, ତାଙ୍କ ସାଇଡ଼୍ରେ ମସିନ୍ଟା ରଖିଛନ୍ତି। ମୁଁ କରେଣ୍ଟ ଦେଲା ପରେ ସେ ସୁଇଚ୍ ଚାଲୁ କରିବି, ତାଙ୍କ କାମ କରିବେ। କିନ୍ତୁ ସିଏ ବି ଅନ୍ୟମନସ୍କରେ ଥିଲେ, ସେ ବି ଜାଣିନାହାନ୍ତି ମସିନ୍ ମାନେ ସେ ଅଫ୍ କରିଛନ୍ତି ୟା ନାହିଁ। ଏତିକି ଭିତରେ ମୁଁ କରେଣ୍ଟଟା ଯେତେବେଳେ ଦେଇଦେଲି, ମସିନ୍ଟା ଯେତେବେଳେ ଅଟୋମେଟିକ୍ ଘୁରିଲା, ସେ ସାଇଡ଼୍ରେ ଥିଲା ମସିନ୍ଟା ମାନେ ଅଟୋମେଟିକ୍ ଆସିକି ତାଙ୍କର ଏଠି ବାଜିକି ସାଇଡ଼୍ରେ ପୁରା ସାର୍ଟରେ ଏମିତି ଲାଗିଗଲା। ମାନେ ସେତେବେଳେ ଯଦି କଟର ମସିନ୍ଟା ଲାଗିଥାନ୍ତା, ସାୟଦ ତାଙ୍କ ପେଟ କଟି ଯାଇଥାନ୍ତା, ମୋ ହାତରେ ଆଜି ଗୋଟେ ଜୀବନ ଚାଲି ଯାଇଥାନ୍ତା। ଯେହେତୁ ଗ୍ରାଇଣ୍ଡିଙ୍ଗ ମସିନ୍ଟା ଥିଲା, ସେଇଟା ସେତେ ଇଏ ନୁହଁ। ତ ଯେତେବେଳେ ମୁଁ କରେଣ୍ଟଟା ଦେଇଛି, ସେ ସାଙ୍ଗେ ସାଙ୍ଗେ ଯେତେବେଳେ ଘୁରିକି ଭାଇବ୍ରେସନ୍ ହେଇଗଲା, ଯେତେବେଳେ ମୁଁ ଜାଣିଦେଲି ମସିନ୍ଟା ଚାଲୁ ଅଛି, ତ ସାଙ୍ଗେ ସାଙ୍ଗେ ମୁଁ ସୁଇଚ୍ ବନ୍ଦ କରିଦେଲି।
ଏତିକି ଭିତରେ ବି ମସିନ୍ ଅଟୋମେଟିକ୍ ଆପେ ଆପେ ଘୁରି ଘୁରି ଭାଇବ୍ରେସନରେ ତାଙ୍କର ଯାଇକି ସାର୍ଟ ଏତିକି ଫାଡ଼ିକି ଏଠି ଘୁରି ହେଇଗଲା। ତ ମୁଁ ବହୁତ ଡରି ଯାଇଥିଲି, କିନ୍ତୁ ସେ ଭାଇ କାହିଁକିନା ସେ ସବୁବେଳେ ସେ କାମ କରୁଛନ୍ତି, ତ ସେ ଡରିଲେନି। ସେ କହିଲେ ଏମିତି ହୁଏ ଏସବୁ କାମରେ। କିନ୍ତୁ ତାଙ୍କର ବି ବହୁତ ଭୁଲ ଥିଲା, କାହିଁକିନା ମସିନ୍ ସେ ବନ୍ଦ କରିନାହାନ୍ତି, ମୋତେ କରେଣ୍ଟ ଦେଇଦେବାକୁ କହିଲେ। ତ ଆଜି ଏମିତି ଗୋଟେ ବହୁତ ଅପସେଟ୍ରେ ରହିଗଲି ମୁଁ, ମାନେ ଆଜି ଦିନରେ ପୁରା ମୁଁ ଡରି ଯାଇଥିଲି। ଏବେ ଆସିକି ଟିକେ ଏଇଟା କାଲି ତ ୱାନ୍ ସାଇଡ଼୍ ଏଇଟାର ପ୍ରାଇମେରୀ ମାରିଥିଲି, ଆଜି ମାରିକି ଏଠି ରହିଦେଇଛି ଏମିତି। ଏଠି ଶୁଖିଲା ପରେ ଦେଖିବା, ୟା ପରେ ଆଉ ଥରେ କଲର୍ ଚଢ଼େଇବା। ତ ସାଙ୍ଗମାନେ, ଆଜି କେମିତି ମାନେ ଏମିତି ଥିଲା କିଛି କଥା, କିନ୍ତୁ ମୁଁ ଆଜି ସତରେ ବହୁତ ଡରି ଯାଇଥିଲି, ଯେହେତୁ ଏଇଟା ହୁଏତ ଆପଣମାନଙ୍କ ଭଲ ପାଇବା ଆଉ ସେ ଭାଇର କିଛି ପୁଣ୍ୟ କାମ, ଯେଉଁଥିପାଇଁ ଆଜି ଦୁର୍ଘଟଣା ଘଟୁ ଘଟୁ ମାନେ ବଞ୍ଚିଗଲା, ନହେଲେ ମୋର ସବୁ କିଛି ବର୍ବାଦ ହେଇଯାଇଥାନ୍ତା ନା କ'ଣ ହେଇଥାନ୍ତା ଆଗକୁ ମୁଁ ବି ଜାଣିନି। କାହିଁକିନା ହୁଏତ ତାଙ୍କର ପେଟ କଟି ଯାଇଥାନ୍ତା, କ'ଣ ହେଇଥାନ୍ତା, ମାନେ ତାଙ୍କ କେୟାରଲେସ୍ ଯୋଗୁଁ ହିଁ ଏସବୁ ହେଇଥିଲା। ମାନେ ମୁଁ ତ ମୋତେ କରେଣ୍ଟ ତ ଦେବାକୁ କହିଲେ, କିନ୍ତୁ ସେ ସାବଧାନ ସହିତ କରିବା କଥା। ସେ ସାଙ୍ଗମାନେ, ଯାହା ହଉ ଆପଣମାନଙ୍କ ଭଲ ପାଇବା ଆଉ ତାଙ୍କର କିଛି ପୁଣ୍ୟ କାମ ଯୋଗୁଁ ସେ ଆଜି ଗୋଟେ କହିବାକୁ ଗଲେ ଗୋଟେ ନୂଆ ଜନ୍ମ ପାଇଲେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ମୋ ବ୍ଲଗ୍କୁ ସମ୍ପୂର୍ଣ୍ଣ ଦେଖୁଥିବେ ଏବଂ ମୋତେ ଏମିତି ଭଲ ପାଇବା ଦେଉଥିବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ଦିନ ନୂଆ ବ୍ଲଗ୍ରେ, ନୂଆ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।